ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବା ସମ୍ଭାବନା। ବିଜେପି ଆଣିପାରେ ମୁଲତବୀ ନୋଟିସ୍। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ରାୟଗଡ଼ାରେ ଚଳନ୍ତା ଟ୍ରେନ୍ରେ କେମିତି ଘଟିଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ଅନୁଧ୍ୟାନ ପାଇଁ ଆଜି କୋଲକାତାରୁ ଆସିବେ ନିରାପତ୍ତା କମିଶନର। ରାୟଗଡ଼ା କୋରାପୁଟ ମଧ୍ୟରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପୋମ୍ପିଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରଧାନମନ୍ତ୍ରୀଙ୍କୁ କରିବେ ସାକ୍ଷାତ। ଆତଙ୍କବାଦ, ତେଲ ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ S-400 ପ୍ରସଙ୍ଗରେ ହୋଇପାରେ ଆଲୋଚନା। ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ଆରମ୍ଭ କଲେ ସି ଟିମ୍ ଯୋଜନା। ନିଜେ ଗୀତ ଗାଇ କ୍ରାଇମ୍ ଉପରେ ଲଗାମ ଲଗାଇବାକୁ ପ୍ରଚେଷ୍ଟା। ଭାରତୀୟ ମହିଳା ରଗ୍ବି ଟିମ୍ର 7 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଦେଲେ ରୂପା ତାରକସିର ଉପହାର। ଏସିଆନ୍ ରଗ୍ବିରେ ଜିତିଥିଲେ ବ୍ରୋଞ୍ଜ। ଦଳରେ ଥିଲେ କିସ୍ର 5 ଖେଳାଳି। ଏବଂ ପ୍ରଥମ ଦଳ ଭାବେ ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ। ଷଷ୍ଠ ବିଜୟ ସହ ଇଂଲଣ୍ଡକୁ 64 ରନ୍ରେ ହରାଇଲା କଙ୍ଗାରୁ ବାହିନୀ। ଚଳିତ ବିଶ୍ୱକପ୍ରେ ଷଷ୍ଠ ବିଜୟ।